ଗୁଗୁଲ୍ ତା ପ୍ଲେ ଷ୍ଟୋରରୁ ଅନେକ ବିପଜ୍ଜନକ ଆପ୍କୁ ଡିଲିଟ୍ କରିଛି ଏବଂ ଏହି ଆପ୍ ଆପଣଙ୍କ ଫୋନ୍କୁ ଅନେକ ମାତ୍ରାରେ ପ୍ରଭାବିତ କରୁଥିଲା, ଯାହା ପାଇଁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏ ଆପ୍କୁ ଡିଲିଟ୍ କରାଯାଇଛି, ବ୍ୟାନ୍ କରାଯାଇଛି। ଏହାକୁ ନେଇ ଆମେ ଏହି ସ୍ୱତନ୍ତ୍ର ଉପସ୍ଥାପନା, ଗୁଗୁଲ୍ ବନ୍ଦ କଲା ଏହି ବିପଜ୍ଜନକ ଆପ୍। ଗୁଗୁଲ୍ ପ୍ଲେ ଷ୍ଟୋର ନିକଟରେ ତାର ପ୍ଲାଟଫର୍ମରୁ ଦୁଇଟି ବିପଜ୍ଜନକ ଆପ୍କୁ ବ୍ୟାନ୍ କରିଛି, ଅର୍ଥାତ୍ ଡିଲିଟ୍ କରିଛି ଦୁଇଟି ବିପଜ୍ଜନକ ଆପ୍। ତାପରେ ପ୍ରତିବନ୍ଧକ ଲଗାଯାଇଛି, କାହିଁକିନା ଇଏ ପ୍ରଭାବିତ କରୁଥିଲା ଫୋନ୍କୁ, ଆପଣଙ୍କ ଫୋନ୍କୁ ସେ ପ୍ରଭାବିତ କରୁଥିଲା, ଯେଉଁଥିପାଇଁ କି ଏଇ ବିପଜ୍ଜନକ ଦୁଇଟି ଆପ୍କୁ ବ୍ୟାନ୍ କରାଯାଇଛି। ଏଇ ଦୁଇଟି ଆପ୍ ହେଉଛି, ଗୋଟେ ହେଉଛି ସ୍ମାର୍ଟ ଟିଭି ରିମୋଟ୍ ଏବଂ ଆଉ ଗୋଟେ ହେଉଛି ହାଲୋଇନ୍ କଲରିଂ। ଏ ଦୁଇଟି ଆପ୍କୁ ଗୁଗୁଲ୍ ତାକୁ ପ୍ରତିବନ୍ଧକ ଲଗାଇଛି, ତା ପ୍ଲେ ଷ୍ଟୋରରେ ପ୍ରତିବନ୍ଧକ ଲଗାଇଛି। ସୁରକ୍ଷା ଦୃଷ୍ଟିରୁ ଏଭଳି ପ୍ରତିବନ୍ଧକ ଲଗାଯାଇଛି ଏବଂ ଏଇ ଦୁଇଟି ଆପ୍କୁ ଯଦି ଦେଖିବା, ଆ ଭିତରେ ଅନେକ ଫାଇଲ୍ ରହୁଥିଲା, ଯେଉଁ ଫାଇଲ୍ କି ପ୍ରଭାବିତ କରୁଥିଲା ଏବଂ ବିପଜ୍ଜନକ ଫାଇଲ୍ ଥିଲା। ଏବଂ ଏଇ ଫାଇଲ୍ ହେଉଛି ଜୋକର ମାଲୱେର, ଏକ ବିପଜ୍ଜନକ ଯେଉଁ ରହିଛି ମାଲୱେର ରହିଛି ବିପଜ୍ଜନକ, ତା ଦ୍ୱାରା ଇ ପ୍ରଭାବିତ ହେଉଥିଲା ଏଇ ଆପ୍, ତା ଦ୍ୱାରା ପ୍ରଭାବିତ ହେଉଥିଲା ଏବଂ ଆପଣଙ୍କ ଫୋନ୍ ଏବଂ ଆପଣଙ୍କ ଡାଟା ଏ ପ୍ରତି ମଧ୍ୟ ବିପଦ ସୃଷ୍ଟି ହେଉଥିଲା। ଏବଂ ଏଇ ଦୁଇଟି ଆପ୍କୁ ବ୍ୟାନ୍ କରାଯାଇଛି ଏବଂ ଯଦି ଆପଣଙ୍କ ଫୋନ୍ରେ ଏଇ ଦୁଇଟି ଆପ୍ ରହିଛି, ତାକୁ ମଧ୍ୟ ଡିଲିଟ୍ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମେ ତ ଯଦି ଫୋନ୍ ଆପଣଙ୍କର ଯାଞ୍ଚ କରିବା ଉଚିତ, ଯଦି କୌଣସି ଆପ୍ ଆପଣ ଡାଉନଲୋଡ୍ କରିନାହାନ୍ତି, ଇନଷ୍ଟଲ୍ କରିନାହାନ୍ତି, ତା ଅଟୋମେଟିକ୍ ଇନଷ୍ଟଲ୍ ହେଇଛି, ତେବେ ତାକୁ ଫୋନ୍ରୁ ଡିଲିଟ୍ କରିବା ଦରକାର, କାହିଁକିନା ଇଏ ବିପଦ ଆଣିପାରେ ଆପଣଙ୍କ ଫୋନ୍ ପାଇଁ। ଏବଂ ଯେତେବେଳେ ଆପଣ କୌଣସି ଆପ୍ ଡାଉନଲୋଡ୍ କରୁଛନ୍ତି, ତାର ସବିଶେଷ ତଥ୍ୟ ମଧ୍ୟ ଜାଣିବା ଦରକାର, ତା ବିଷୟରେ ସମୀକ୍ଷା କରିବା ଦରକାର। ଏବଂ ଯେଉଁ ଆବଶ୍ୟକତା ଠାରୁ ଯଦି ଅଧିକ ଡାଟା ଖାଉଛି କୌଣସି ଆପ୍, ତେବେ ସେ ମଧ୍ୟ ବିପଦ ଆଣିପାରେ। ତା ପ୍ରତି ମଧ୍ୟ ନଜର ରଖିବା ଦରକାର ଯେ ଇ ଆପ୍ କାହିଁକି ଅଧିକ ଡାଟା ଖାଉଛି, ସେଥିପାଇଁ ତାକୁ ମଧ୍ୟ ଡିଲିଟ୍ କରିବା ଦରକାର। ତେବେ ଏଇ ଯେଉଁ ଦୁଇଟି ଆପ୍ କଥା ଆମେ କଥା ହେଉଛେ, ଯେଉଁଟାକି ସ୍ମାର୍ଟ ଟିଭି ରିମୋଟ୍ ଏବଂ ହାଲୋଇନ୍ କଲରିଂ, ଏ ଦୁଇଟି ଆପ୍ ବିପଜ୍ଜନକ ସାବ୍ୟସ୍ତ ହୋଇଛି, ସେଥିପାଇଁ ଆକୁ ବ୍ୟାନ୍ କରାଯାଇଛି। ତେବେ ଏ ସୁରକ୍ଷା ଦୃଷ୍ଟିରୁ ୟାକୁ ବ୍ୟାନ୍ କରାଯାଇଛି ଏବଂ ଏନେଇ ସିସ୍କୋଭା କହିଛନ୍ତି ଯେ ଏହି ଆପ୍ ଗୁଡ଼ିକ ଜୋକର ମାଲୱେର ସହିତ ଜଡ଼ିତ। ଜୋକର ମାଲୱେର ଯାହାକି ଏକ ବିପଜ୍ଜନକ ମାଲୱେର, ୟାକୁ ବିପଜ୍ଜନକ ବୋଲି ଘୋଷଣା କରାଯାଇଛି। ଏହି ବିପଜ୍ଜନକ ମାଲୱେର ଦ୍ୱାରା ଏହା ଜଡ଼ିତ ରହିଛି ଏହି ଦୁଇଟି ଆପ୍, ଯେଉଁ ଦୁଇଟିକୁ ବ୍ୟାନ୍ କରାଯାଇଛି, ଗୁଗୁଲ୍ ପ୍ଲେ ଷ୍ଟୋରରୁ ବ୍ୟାନ୍ କରାଯାଇଛି। ଯେଉଁ କଥା ଆମେ କହୁଛେ ସ୍ମାର୍ଟ ଟିଭି ରିମୋଟ୍ ଏବଂ ହାଲୋଇନ୍ କଲରିଂ। ଆମେ ଅଧିକ ଆଲୋଚନା କରିବା, ଆମ ସହିତ IT ବିଶେଷଜ୍ଞ ଅଛନ୍ତି, ଆମ ସହିତ ପ୍ରଶାନ୍ତ ସାହୁ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଏ ଆପ୍ ବ୍ୟାନ୍ କରାଯାଇଛି, ଏ ଆପ୍ କେତେ ଘାତକ ଏବଂ କ'ଣ ସମସ୍ୟା ସୃଷ୍ଟି କରେ ଏ ଆପ୍?
ଦେଖନ୍ତୁ, ଏଇ ଯୋଉ ଦିଟା ଆପ୍ ବ୍ୟାନ୍ କରାଯାଇଛି, ସେ ଆପ୍ ପ୍ରଥମେ ତ ପ୍ଲେ ଷ୍ଟୋରରେ ଥିଲା। ତାକୁ ଆଣ୍ଟିଭାଇରସ କମ୍ପାନୀ ଯୋଉ ଅଛି ଆମର କ୍ୟାସ୍ପରସ୍କାଇ ବା ଏଇ ଯୋଉ ସିକ୍ୟୁରିଟି କମ୍ପାନୀ, ସେ କମ୍ପାନୀ ହିଁ ଡିଟେକ୍ଟ କଲା ଯେ ଏଇ ଯୋଉ ଦିଟା ଆପ୍ ଏଥି ଏ ଭିତରେ କଣ ହଉଛି, ଯୋଉ ଜୋକର ମାଲୱେର ଅଛି। ଜୋକର ମାଲୱେର କଣ କରେ ନା, ଆପଣଙ୍କର ଜୋକର ଆକ୍ଚୁଆଲି ଦିଟା ଯୋଉ ଆପ୍ ଦିଟା, ଏ ଦିଟା ଯାକ ଆପ୍ ରେ ଆପଣଙ୍କର ଆଡଭର୍ଟାଇଜ ବାହାରେ। ମାନେ ଆପଣ ଇନଷ୍ଟଲ କଲା ପରେ ଯୋଉ ସ୍ମାର୍ଟ ଟିଭି ରିମୋଟ ଟା କଣ କରେ ନା, ଆପଣ ମୋବାଇଲରୁ ରିମୋଟ କୁ, ମୋବାଇଲରୁ ଟିଭି କି ମାନେ କଣ୍ଟ୍ରୋଲ କରୁଥିଲେ, ମାନେ ରିମୋଟ ଆପଣ ଚ୍ୟାନେଲ ଚେଞ୍ଜ କରିପାରୁଥିଲେ, ଗ୍ରାଫିକାଲି ସବୁ ଚ୍ୟାନେଲ ଗୁଡାର ଲୋଗୋ ଦେଖାଏ, ସେଟାକୁ କ୍ଲିକ କରିକି ଲୋକ ସ୍ମାର୍ଟ ଟିଭି ଅପରେଟ କରୁଥିଲେ। ଆଉ ଯୋଉ ହାଲୋଇନ୍ କଲରିଂ ଯୋଉଟା, ସେଟା କଣ କରେ, ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ ର ଗୋଟେ ଫ୍ରେମ ଭଳିଆ ଦିଏ, ସେଥିରେ ପିଲାମାନେ କି ବୟସ୍କ ମାନେ କଣ କରନ୍ତି, କଲରିଂ କରନ୍ତି। ସେ ଗୋଟେ ଆପ୍ ଥିଲା। କିନ୍ତୁ ଏ ଦିଟା ଯାକ ଆପ୍ ରେ କଣ ହୁଏ ନା, ଆଡଭର୍ଟାଇଜମେଣ୍ଟ ଆସେ। ଆଡଭର୍ଟାଇଜମେଣ୍ଟ ଆସିବା ସହିତ ତା ଭିତରେ ସେ ଯୋଉ ଜୋକର ମାଲୱେରଟା ରହିଥିଲା, ସେ ଏଇ ମାଲୱେର କଣ କରିବ ନା, ଆପଣଙ୍କର ଅଜାଣତରେ ଆପଣଙ୍କ ଡାଟାର, ମାନେ ଧରନ୍ତୁ ଆପଣ ଯେତେବେଳେ ଦିଟା ରେଜିଷ୍ଟର କରିଥିବେ ଆପଣଙ୍କର ମୋବାଇଲରେ, ଆପଣଙ୍କ ଫୋନ ନମ୍ବର କି ଯେତିକି ସବୁ ଜିନିଷ ଦେଇଥିବେ, ସେଇ ସବୁ ଆପଣଙ୍କ ଡିଟେଲ ନେଇକି ଅଲଗା ଗୁଡିଏ ୱେବସାଇଟ ରେ ସବସ୍କ୍ରାଇବ କରିଦିଏ। ଆପଣଙ୍କ ବିନା ମାନେ ଜାଣିନଥିବେ କରିଦେବ। କେତେବେଳେ କଣ ହୁଏ, ପଇସା ବି କଟେ, କେତେବେଳେ କେତେବେଳେ କଣ ହୁଏ, ଆପଣଙ୍କୁ ଆଜେ ବାଜେ ମେଲ ଆସେ। ସେଇଥିପାଇଁ ଏଇ ଜୋକର ମାଲୱେର ଯେହେତୁ ଡିଟେକ୍ଟ ହେଲା ପରେ ଗୁଗୁଲ ପ୍ଲେ ଷ୍ଟୋର, କ୍ୟାସ୍ପରସ୍କି ସିକ୍ୟୁରିଟି ଏଜେନ୍ସି ଗୁଗୁଲ ପ୍ଲେ ଷ୍ଟୋରକୁ ଜଣେଇଲା। ଗୁଗୁଲ ପ୍ଲେ ଷ୍ଟୋର ଏ ଦିଟାକୁ ବ୍ୟାନ୍ କରିବାକୁ ଆଦେଶ ଦେଲା। ସେଥିପାଇଁ ଏବେ ଆଉ ଆପଣ ଗୁଗୁଲ ପ୍ଲେ ଷ୍ଟୋରରେ ନୂଆ ଆଉ ଡାଉନଲୋଡ ଏ ଦିଟାକୁ କରିପାରିବେନି।
ଆଜ୍ଞା, ଅନେକ ସମୟରେ ଆମେ ଦେଖୁଛେ ଆମ ଫୋନ୍ରେ ଅନେକ ଆପ୍ ଅଟୋମେଟିକଲି ଇନଷ୍ଟଲ୍ ହେଇଥିବ, ଯେଉଁଟାକି ଆମେ ଇନଷ୍ଟଲ୍ କରିନଥିବା, କିନ୍ତୁ ସେ ଅଟୋମେଟିକଲି ଇନଷ୍ଟଲ୍ ହେଇଥିବ। ତ ଆମେ କେମିତି ଜାଣିବା ଯେ କେଉଁ ଆପ୍ଟି ଆମ ପାଇଁ ଠିକ୍ ଏବଂ କେଉଁ ଆପ୍ଟି ବିପଜ୍ଜନକ, ତାକୁ କେମିତି ଜାଣିବା?
ଆପଣ ତ ବର୍ତ୍ତମାନ ଯୋଉଟା କହୁଥିଲେ, ଦେଖନ୍ତୁ, ଯୋଉ ଯୋଉ ଆପ୍ ଗୁଡା ଆପଣ ୟୁଟିଲାଇଜ ଦେଖୁଥିବେ, ସେ ଆପ୍ ଆପଣଙ୍କର ବହୁତ ଗୁଡିଏ ମେମୋରି ନଉଥିବ, ବହୁତ ଗୁଡିଏ ଡାଟା କନଜମ୍ପସନ କରୁଥିବ। ଆପଣ ଧରନ୍ତୁ ଗୋଟେ ଆପ୍ ଡାଉନଲୋଡ କରିଛନ୍ତି, ତା ସାଙ୍ଗରେ ଏଇଟା ଗୋଟେ ଆସିଯାଇଥିବ। ଆପଣ ସେଥିପାଇଁ ଯୋଉ ଆପଣଙ୍କର ଦେଖନ୍ତୁ ଅତ୍ୟନ୍ତ ଜରୁରୀ ଯୋଉ ଯୋଉ ଆପ୍ ଗୁଡା, ସେଇ ସେଇ ଆପ୍ କୁ କରିବେ। ତାପରେ ଆଉ ଗୋଟେ ବି ଜିନିଷ ବି, ତାର ପ୍ଲେ ଷ୍ଟୋରରେ ଯାଇକି ଦେଖିବେ ମଝିରେ ମଝିରେ। ଧରନ୍ତୁ ଗୋଟେ ଆପ୍ ର ଆପଣ ଡାଉଟ ହଉଛି, ସେ ଆପ୍ ଟା ଯାଇକି ପ୍ଲେ ଷ୍ଟୋର ରିଭ୍ୟୁରେ ଦେଖିବେ କେତେ, ଯଦି ପଜିଟିଭ କେତେ ଅଛି, ନେଗେଟିଭ କେତେ ଅଛି, ନହେଲେ କାଢିଦେବେ, ମାନେ ଡିଲିଟ କରିଦେବେ। ସବୁ ଦରକାର ଯୋଉଟା, ଦେଖନ୍ତୁ, ଆମର ହ୍ୱାଟ୍ସଆପ ଦରକାର, ଟ୍ରୁ କଲର ଦରକାର, ଆମର ବ୍ୟାଙ୍କିଙ୍ଗ ଆପ୍ ଗୁଡା ଯୋଉଟା ଦରକାର, ଜୋମାଟୋ ସ୍ୱିଗି ଦରକାର, ଏମିତି କି ଓଲା ଉବେର ଦରକାର। ଏତିକି ଛଡା ଆଉ ଯୋଉ ସବୁ, ଆଉ ଯେତିକି ସବୁ ଯୋଉଟା ଅତି ଦରକାର ନହେଲେ ତାକୁ ଲୋଡ କରନ୍ତୁନି, କାହିଁକିନା ସେଗୁଡା ଆଉ ଗୋଟେ ଦେଖନ୍ତୁ, ଯୋଉଥିରେ ଟିକେ ଆଡଭର୍ଟାଇଜମେଣ୍ଟ ଆସୁଥିବ ଯୋଉ ଆପ୍ ଗୁଡାରେ, ସେଗୁଡା ବି କରିବା କଥା ନୁହଁ, ଯୋଉଥିରେ ଆଡ ଆସେ, କାହିଁକିନା ଆଡଭର୍ଟାଇଜ ଆସିଲା ମାନେ ତା ଦେହରେ ମାଲୱେୟାରଟା ଥାଇପାରେ। ଏଥିପାଇଁ ଯୋଉଥିରେ ବିନା ଆଡ ରେ ଚାଲୁଥିବ ଯୋଉ ଯୋଉ ଆପ୍ ଗୁଡା, ସେଗୁଡା କରିବେ, ସେଗୁଡା ବେଷ୍ଟ।
ଆଜ୍ଞା, ଅନେକ ସମୟରେ ଆମେ ଦେଖୁଛେ ସାଇବର ଅପରାଧ, ସାଇବର ଯେଉଁ ଫ୍ରଡ୍ ହେଉଛି, ଏ ସାଇବର ଫ୍ରଡ୍ ଯଦି କହିପାରିବା ଏ ଆପ୍ ଦ୍ୱାରା ବି ମଧ୍ୟ କରାଯାଇପାରିବ କି? ଏଇ ଯେଉଁ ଆପ୍ ଅଟୋମେଟିକଲି ଇନଷ୍ଟଲ୍ ହେଉଛି କିମ୍ବା ଏଇ ବିପଜ୍ଜନକ ଆପ୍ ରହୁଛି, ୟା ଦ୍ୱାରା ଆମେ ସେ ସାଇବର ଫ୍ରଡ୍ର ଶିକାର ମଧ୍ୟ ହେଇପାରିବା?
ହଁ, ନିଶ୍ଚୟ ହବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ଆପ୍ ଆପଣଙ୍କର ମୋବାଇଲ ଭିତରେ ରହିଗଲା, ମୋବାଇଲ ଭିତରେ ଇନଷ୍ଟଲ ହେଇଗଲା ମାନେ ସିଏ ଆପଣଙ୍କର କ୍ୟାମେରା କେତେ କଣ କଣ ଜିନିଷକୁ ଆକ୍ସେସ କରୁଛି, ଆମେ ପ୍ରାୟ ଲୋକ ଆମେ ଦେଖନ୍ତିନି। କିଏ ଏତେ ପଢିବ କଣ ବୋଲି ଆପଣ ଇନଷ୍ଟଲ ମାରିଦିଅନ୍ତି, କ୍ଲିକ୍ କରିଦିଅନ୍ତି। ସିଏ ସେ ଭିତରେ ଆପଣଙ୍କର କଣ କଣ, ଆପଣ ଯଦି ଷ୍ଟୋରେଜ ଟା ଆକ୍ସେସ ପାଇଗଲା, ତାହେଲେ ଆପଣ ସେ ଭିତରେ କଣ କଣ ରଖିଛନ୍ତି। ଲୋକ ତ କଣ କରନ୍ତି ଦେଖନ୍ତୁ, ପ୍ରାୟ ଲୋକ ନିଜର କ୍ରେଡିଟ କାର୍ଡ, ନିଜର ଡେବିଟ କାର୍ଡ, ଆଧାର କାର୍ଡ କୁ ଫଟୋ ଉଠେଇକି ରଖିଥାନ୍ତି ମୋବାଇଲରେ, କାଳେ ମନେ ରହିବନି, ହଜିଯିବ। କିନ୍ତୁ ସେଇଗୁଡା ଯେତେବେଳେ ସେ ଆପ୍ ଟା ଆକ୍ସେସ କରିଯାଉଛି, ସେ ଆପଣଙ୍କର ଆଧାର card, debit card, credit card ସବୁ ଆକ୍ସେସ କରିଗଲା। ସେଥିପାଇଁ ଗୋଟେ ରୁଲ, କେବେ ଆଧାର କାର୍ଡ ଏସବୁ ଜିନିଷ ଗୁଡା ମୋବାଇଲରେ ଷ୍ଟୋର କରି ରଖିବା କଥା ନୁହେଁ ଆପଣ। ଏଇଟା ବି ଗୋଟେ ରୁଲ ଯେ ଆପଣ କରିବା କଥା ନାହିଁ, ଯେହେତୁ ଲୋକ କରୁଛନ୍ତି। ତାପରେ ଦେଖନ୍ତୁ, ଆପଣଙ୍କର ଫଟୋ ମାନେ ଷ୍ଟୋରେଜ ନେଇଗଲା ମାନେ ଆପଣ ଫଟୋ କେତେ ରଖିଛନ୍ତି, ଡାଟା କେତେ ଜାଣିଗଲା, କଣ୍ଟାକ୍ଟରେ କିଏ କିଏ ଅଛନ୍ତି ଜାଣିଲା। ତାପରେ ଏଗୁଡା ଯେତେ ଯେହେତୁ ଭିତରେ ସବୁ ଜାଣିଲା, ତାପରେ ବି ଆଉ ଯଦି କିଛି ଅଧିକ ଜାଣିଲା, ସେ ତ ଆପଣଙ୍କର ଫୋନ ପେ, ଗୁଗୁଲ ପେ ଆମେ ସବୁ ଏଇଥିରେ ହିଁ ରଖୁଛନ୍ତି। ଆମେ ଯାହା ଟାଇପ କରୁଛନ୍ତି ଯଦି ସେମାନେ ଜାଣିଯିବେ, ତାହେଲେ ତ ନିଶ୍ଚୟ ସାଇବର କ୍ରାଇମ ହବ।
ଆଜ୍ଞା, ଆମେ ଫୋନରେ ଏଇଭଳି ସବୁ ବ୍ୟବସ୍ଥା ଫୋନରେ, ବର୍ତ୍ତମାନ ଆମେ ଫୋନ୍ ଉପରେ ଏତେ ନିର୍ଭରଶୀଳ, ସ୍ମାର୍ଟଫୋନ୍ ଉପରେ ଆମେ ଯେକୌଣସି ଡାଟା ହଉ ସବୁ ଫୋନରେ ରଖୁଛେ। ସେ ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ କିମ୍ବା କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼, ଯେକୌଣସି କାର୍ଡ଼ ଆମେ ସବୁ ଡାଟା ଫୋନରେ ହିଁ ରଖୁଛେ ଏବଂ ଫୋନ୍ ପେ, ଗୁଗୁଲ୍ ପେ କଥା କହିବା ସମସ୍ତେ ୟୁଜ୍ କରୁଛେ ଏବଂ ଯାହାଦ୍ୱାରା କି ଏଇ ଯେଉଁ ବିପଜ୍ଜନକ ଆପ୍ ରହିଛି, ସେ ବିପଜ୍ଜନକ ଆପ୍ ଏଇ ଡାଟାକୁ ଚୋରି କରିବାରେ ସହଜ ହୁଏ ତାକୁ ଏବଂ ଯାହାଦ୍ୱାରା କି ଆମେ ସାଇବର ଫ୍ରଡ଼ର ମଧ୍ୟ ଶିକାର ହେଉ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ସାହୁ ଥିଲେ IT ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ।